ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏକି ଓଡ଼ିଶା ହାଇକୋର୍ଟର କ୍ରିମନାଲ୍ ବାର ଆସୋସିଏସନ ତରଫରୁ ସଭାପତି ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଶ୍ରୀ ଧ୍ରୁବ ଚରଣ ରାଉତ, ସ୍ୱର୍ଗତ ବରିଷ୍ଠ ଆଇନଜୀବୀ, ସଫଳ ଆଇନଜୀବୀ ଭୀମଚରଣ ପତ୍ରୀଙ୍କର ପଟ ଶିଷ୍ୟ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ନିକଟରେ ପହଞ୍ଚିଛୁ ଆମେ ଆଉ କିଛି ପଚାରିବା ପାଇଁ ଯେ କେଉଁ କାରଣ ନେଇ, କେଉଁ ଉଦ୍ଦେଶ୍ୟ ନେଇ, କେଉଁ ଆଭିମୁଖ୍ୟ ନେଇ ସେ ସଭାପତି ପ୍ରାର୍ଥୀ ପଦ ପାଇଁ ଆଜି ମନୋନୟନ ପତ୍ର ଦାଖଲ କରିଛନ୍ତି, କ'ଣ ରହିବ ତାଙ୍କର ଆଭିମୁଖ୍ୟ, ଭବିଷ୍ୟତର ଆଭିମୁଖ୍ୟ କ'ଣ ରହିବ, ପଚାରି ବୁଝିବା ଶ୍ରୀଯୁକ୍ତ ରାଉତ। ନମସ୍କାର ଆଜ୍ଞା, ଆପଣଙ୍କ କେତୋଟି ପ୍ରଶ୍ନ ରହିବ ଯେ ଆପଣ ସଭାପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି, ମନୋନୟନ ପତ୍ର ଦାଖଲ ସରିଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭକାମନା, ଆପଣ ବିଜୟୀ ହୁଅନ୍ତୁ, ଏଇ ମଧ୍ୟ ଶୁଭକାମନା ଆପଣଙ୍କର। ଦୟାକରି ଗୋଟିଏ ପ୍ରଶ୍ନ ଉତ୍ତର ଦେବେ, ଆପଣ କେଉଁ ଆଭିମୁଖ୍ୟ ନେଇ, କେଉଁ ଲକ୍ଷ୍ୟ ନେଇ ଏଠି ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି?
କ୍ରିମିନାଲ କୋର୍ଟ ବାର ଆସୋସିଏସନର ସାମୂହିକ ଉନ୍ନତି ବିକାଶ ମୋର ଏକମାତ୍ର ଲକ୍ଷ୍ୟ। ବାର ଏବଂ ବେଞ୍ଚ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବା, ବାରର ଓକିଲ ବନ୍ଧୁମାନଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ହୋଇ ସହଯୋଗର ହାତ ବଢ଼େଇ ସମାଧାନ କରିବାକୁ ଚେଷ୍ଟା କରିବି। ପ୍ରଶାସନିକ ଅବହେଳାକୁ ନେଇ ଆଗରୁ ଯେଉଁଭଳି ସ୍ୱର ଉତ୍ତୋଳନ କରିଆସୁଥିଲି, ତାହା ମଧ୍ୟ ବଜାୟ ରଖିବି। ସମସ୍ତ ଓକିଲ ବନ୍ଧୁମାନଙ୍କର ଗ୍ରୁପ୍ ଇନ୍ସୁରାନ୍ସରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ମୋର ପ୍ରାଣପଣେ ଚେଷ୍ଟା କରିବି। ଏତଦ୍ ବ୍ୟତୀତ ସମୟ ଯାହା ମୋତେ ସାହାଯ୍ୟ ସହଯୋଗ କରିବ, ସେଥିପାଇଁ ଓକିଲମାନଙ୍କର ସମସ୍ତ ଉନ୍ନତି କରିବା ପାଇଁ ମୋର ଏକମାତ୍ର ଲକ୍ଷ୍ୟ ରହିବ।
ଆପଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଏବଂ ବିଚାର ବିଭାଗୀୟ ଅଦାଲତର ଜଣେ ସଫଳ ଆଇନଜୀବୀ। ଏଠି ଗୋଟିଏ ପ୍ରଶ୍ନ ଆଉ ମଧ୍ୟ ଆପଣଙ୍କୁ ରହିବ ଯେ ଏଠି ବହୁତ ଲୋକ ଗରିବ ଅନାଥ ଯେଉଁମାନେ କି ଏଇ ଆଇନ ସହାୟତା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଦୀର୍ଘ 37 ବର୍ଷ ଧରି ମୁଁ ଉଚ୍ଚ ନ୍ୟାୟାଳୟ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଚାର ବିଭାଗୀୟ ଅଦାଲତରେ ଅଧିବକ୍ତା ଭାବେ ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରି ଆସୁଛି। ଯଦିଓ ଆଜିକାଲିକି ପ୍ରଶାସନରେ ସେତେ ସୁବିଧା ନାହିଁ ଚାକିରି କରିବା ପାଇଁ, ବହୁତ ଓକିଲ ବନ୍ଧୁମାନେ ପାଠଶାଠ ପଢ଼ି ବା ଲ ଡିଗ୍ରୀ ହାସଲ କରି ବର୍ତ୍ତମାନ ଓକିଲାତିକି ଆସୁଛନ୍ତି। ମୋର ସେମାନଙ୍କୁ ଏତିକି ଉପଦେଶ ରହିବ, ଯଦି ସେମାନେ ପରିଶ୍ରମ କରିପାରିବେ ଏବଂ ନିଷ୍ଠା ରଖିବେ, ନିଶ୍ଚିତ ଭାବରେ ଏଇ ଓକିଲାତିରେ ସେ ସଫଳତମ ଜଣେ ଅଧିବକ୍ତା ହିସାବରେ ନିଜକୁ ପରିପାଳିତ କରିପାରିବେ, ଏଥିରେ ସନ୍ଦେହ କରିବାର ନାହିଁ।
ଆପଣ ଆଶା ରଖିଛନ୍ତି ଯେ ଆପଣ ନିଶ୍ଚିତ ଏ ସଭାପତି ପଦ ମଣ୍ଡନ କରିବେ ବୋଲି?
ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, କ୍ରିମିନାଲ କୋର୍ଟ ବାର ଆସୋସିଏସନ ସମସ୍ତ ସଭ୍ୟମାନଙ୍କ ସହଯୋଗ, ସଦିଚ୍ଛା ଏବଂ ଭଲ ପାଇବାକୁ ପାଥେୟ କରି ମୁଁ ଆଜି ପ୍ରଥମ ଥର ପାଇଁ ଏହି କ୍ରିମିନାଲ କୋର୍ଟ ବାର ଆସୋସିଏସନର ସଭାପତି ପାଇଁ ପ୍ରାର୍ଥୀ ହୋଇଛି। ତତ୍ ସହିତ ବାରର ମେମ୍ବରମାନଙ୍କ ସହ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଙ୍ଗାଅଙ୍ଗୀ ଭାବେ ସୁଖ ଦୁଃଖ ଭଲ ମନ୍ଦରେ ଜଡ଼ିତ ହୋଇ ମୋର କାର୍ଯ୍ୟକଳାପ ସମସ୍ତ ସଭ୍ୟମାନଙ୍କୁ ଉତ୍ସାହ ପ୍ରଣୀତ କରିଆସିଛି। ଏହା ସତ୍ତ୍ୱେ ମୁଁ ବିକାଶମୂଳକ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବାର ସହିତ ମୁଁ ରହି ଆସିଛି ଏବଂ ରହିବି ମଧ୍ୟ। ମୁଁ ଶ୍ରୀ ଧ୍ରୁବ ଚରଣ ରାଉତ କ୍ରିମିନାଲ କୋର୍ଟ ବାର ଆସୋସିଏସନର ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଆଗାମୀ ନିର୍ବାଚନ 25/3/23 ତାରିଖରେ ଦିନ ନିର୍ବାଚନ ଅନୁଷ୍ଠିତ ହେବ। ସେହି ନିର୍ବାଚନ ଉପଲକ୍ଷେ ଆପଣଙ୍କର ଗଣମାଧ୍ୟମ ମଧ୍ୟ ଜରିଆରେ ମୁଁ ମୋର ସମସ୍ତ ଓକିଲ ବନ୍ଧୁମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି ଯେ ସମସ୍ତେ ସେଇ ନିର୍ବାଚନରେ ମୋତେ ପ୍ରତିଦ୍ୱନ୍ଦିତାରେ ନିଜେ ଭାଗ ନେଇ ମୋତେ ମୋର ସଭାପତି ପଦ ପାଇଁ ଗୋଟିଏ ଗୋଟିଏ ମୂଲ୍ୟବାନ ଭୋଟ ଦେଲେ ମୁଁ ସେମାନଙ୍କ କତିରେ ଚିର ଉପକୃତଜ୍ଞ ରହିବି।